ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଟିକେ ତଳକୁ ଅନାଅ। 3 ମାସ ହେଇଗଲା ତମେ ମୁଖ୍ୟମନ୍ତ୍ରୀତ୍ୱ, ଏ ଦରଦାମରେ ଆମେ ମରିବୁ। ଆଜି ଆମେ କିଣିଲୁ ପୋଟଳ 200, ଜହ୍ନି 120, ବାଇଗଣ 120, ପିଆଜ 50, ଆଳୁ ଟିକେ କମିଛି 30 କି ଆସିଛି, ସେଥିପାଇଁ ଧନ୍ୟବାଦ। କିନ୍ତୁ କି ଅବସ୍ଥା, କି ଅବସ୍ଥା ଓଡ଼ିଶା ଗରିବ ଜନସାଧାରଣଙ୍କର। ଆମେ କିଣିପାରୁନୁ ପରିବା, ଏ ଗରିବ ଖଟିକିଆ ମୂଲିଆ କ'ଣ କିଣିବେ? ଚାଉଳ ଆହୁରି ବଢ଼ିଗଲା, ଚାଉଳ ବଢ଼ିଛି ଆଜି ପ୍ରତ୍ୟେକ କେଜିରେ 3 ଟଙ୍କା। ଅଟା ବଢ଼ିଲା, ସୁଜି ଦାମ ବଢ଼ିଲା, ଘିଅ ଦାମ ବଢ଼ିଲା, ତେଲ ଦାମ ବଢ଼ିଲା, ପନିପରିବା ବଢ଼ିଲା। ଆମେ ବଞ୍ଚିବୁ କେମିତି ଓଡ଼ିଶାବାସୀ? ଅଏ ନରେନ୍ଦ୍ର ମୋଦି, ଭାରତବାସୀ ବଞ୍ଚିବୁ କେମିତି? କ'ଣ ତମେ କରୁଛ? ଖାଲି ଫରେନ୍ ବୁଲୁଛ, ବିଦେଶ ବୁଲୁଛ। କାହିଁ ତମେ ୟୁକ୍ରେନ୍ ଗଲ? କାଲି କି ବୋମା ମାଡ଼ କରିଛି ରଷିଆ, କେତେ ଲୋକ ମରିଛନ୍ତି କାଲି, କେତେ ଘର ଭାଙ୍ଗିଛି କାଲି। ତମେ ଯାଇଥିଲ କ'ଣ ପାଇଁ ୟୁକ୍ରେନ୍? ତାଙ୍କର ଯୁଦ୍ଧ ଲାଗିଛି। ତମେ ଯଦି ଆଉ ଘଣ୍ଟେ ଥାନ୍ତ ତମେ ଯାଇଥାନ୍ତ ସେଇଠି, ସେଇଠି ତମେ ମରିଥାନ୍ତ। ବୋମା ମାଡ଼ କଲା ରଷିଆ, ହାରାହାରି 1700 ଲୋକ ମରିଛନ୍ତି କାଲି ରଷିଆରେ। ଏଇ ନରେନ୍ଦ୍ର ମୋଦି ପାଇଁ ସେ ୟୁକ୍ରେନ୍ ଗଲା ବୋଲି ଏ ଅବସ୍ଥା ଭୋଗିବାକୁ ପଡ଼ିଛି ୟୁକ୍ରେନ୍ବାସୀଙ୍କ। ଦୁଃଖଦାୟକ ଘଟଣା। ଇଆଡ଼େ ଦରଦାମ କଣ୍ଟ୍ରୋଲ କର ନରେନ୍ଦ୍ର ମୋଦି, ମୋହନ ମାଝୀ। ବାଧ୍ୟ ହୋଇ ଆମେ ଆନ୍ଦୋଳନକୁ ଓହ୍ଲାଇବୁ, ଭୟଙ୍କର ପରିସ୍ଥିତି ସୃଷ୍ଟି କରିବୁ। ବଞ୍ଚିବୁ କେମିତି ଆମେ? ଚାଉଳ ଅଟା ସବୁ ବଢ଼ିଲା, ପନିପରିବା, ତେଲ, ଘିଅ। ତେଣୁ ତୁରନ୍ତ ୟାର ସମାଧାନ କର ନରେନ୍ଦ୍ର ମୋଦି, ମୋହନ ମାଝୀ, ନହେଲେ ବିରାଟ ଆନ୍ଦୋଳନ ହେବ। ତମେ ସକାଳକୁ ଥବ ନା ନାହିଁ ସନ୍ଦେହ।
ଗତକାଲି 85 କିଲୋ ସୁନା ATM ଭ୍ୟାନରୁ ଜବତ କରାଯାଇଛି, ସିଟି ଜିଏସଟି ପୋଲିସ ଜବତ କରିଛି, କ'ଣ କହିବେ?
ନା ନାଇଁ, ଚୋରା ସୁନା ଆସିଥିଲା ଏସବୁ ଦୋକାନୀମାନଙ୍କୁ ଦେବା ପାଇଁ। ଏ ଜୁଏଲାରୀ ଦୋକାନ ଯେତେ ଖାଲି ଚୋରା ସୁନା ରଖୁଛନ୍ତି, ତାଙ୍କୁ ଦେବା ପାଇଁ ଆସିଥିଲା ରୂପା ଆଉ ସୁନା। ଯାହା ହଉ ଧନ୍ୟବାଦ, ତାକୁ ସିଜ୍ କରିଛନ୍ତି, ଧରିଛନ୍ତି। ପ୍ଲେନ୍ରେ ଆସି ଗାଡ଼ିରେ ନେଇ ଚାଲି ଯାଉଛନ୍ତି। ଯେଉଁଥିରେ ଟଙ୍କା ବଣ୍ଟା ହେଉଛି, ସବୁ ଜାଗାକୁ ଯାଉଛି, ବ୍ୟାଙ୍କକୁ ଯାଉଛି ଏବଂ ATMକୁ ଯାଉଛି, ସେଇ ଗାଡ଼ିରେ ସୁନା ରୂପା ଆସିଥିଲା, କାଲି ଧରା ହେଇଛି।
80 କେଜି ପୁଣି କୁଇଣ୍ଟାଲ ରୂପା।
ହଁ ପରା, ବଡ଼ ଆଶ୍ଚର୍ଯ୍ୟ କଥା। ଏତେ ଚୋରା ସୁନା ଆସୁଛି, ଏ ଜୁଏଲାରୀ ମାନେ ବିକ୍ରି କରୁଛନ୍ତି ଚୋରାରେ, ସରକାର ଧରପଗଡ଼ ନାହିଁ। ଯାହା ହଉ କାଲି ଧରିଛନ୍ତି, ତାଙ୍କୁ ଧନ୍ୟବାଦ। 3 କେଜି ସୁନା,
80 କେଜି ସୁନା।
କେତେ? 87 କେଜି ସୁନା। ଆଲୋ ବୋପା ମା ଲୋ, ଆରେ ମୋହନ ମାଝୀ, ନରେନ୍ଦ୍ର ମୋଦି, ଏଇଆ କରୁଛ? ପ୍ଲେନ୍ରେ ଆଣିକି 87 କେଜି ସୁନା, କୁଇଣ୍ଟାଲ ରୂପା। ଆରେ ବାପରେ, ହାବେଳି, ମୁଁ ଭାବିଲି ଚେଙ୍ଗ। ହଁ ମୋହନ ମାଝୀ ଦେଖୁଛ, ବଡ଼ ଦାରୁଣ ଦୁଃଖ। ଏମିତି ଏତେ ସୁନା ଚୋରାରେ ଆସୁଛି, ରୂପା ଆସୁଛି, ବିକ୍ରି ହେଉଛି, ବାଇଚାନ୍ସ ଧରା ହେଇଗଲା। ତାମାନେ ସଦାବେଳେ ଆଉଛି ଚୋରା ସୁନା। ସେଥିପାଇଁ ସରକାର ସଜାଗ ରୁହ, ରେଡ୍ କର, ସିଜ୍ କର, ତାହେଲେ ଯାଇ ଆମେମାନେ ଖୁସି ହେବୁ।
ସେପ୍ଟେମ୍ବର ନିଯୁକ୍ତି ମେଳା ଆରମ୍ଭ ହେବ।
ଶୀତଳ ଭଣ୍ଡାର ଖୋଲିବା ପାଇଁ ବୈଠକ ବସୁଛି ଆଜି।
କୋଉଟା?
ରାଜ୍ୟରେ ଶୀତଳ ଭଣ୍ଡାର ଖୋଲିବା ପାଇଁ ଆଜି ବୈଠକ ବସୁଛି।
କୋଉଠି?
ଶୀତଳ ଭଣ୍ଡାର ରାଜ୍ୟରେ କରିବା ପାଇଁ ଆଜି ବୈଠକ ବସୁଛି।
ଶୀତଳ ବୈଠକ କ'ଣ ଦରକାର? ଶୀତଳ ଭଣ୍ଡାର ତ ନିୟମ ଅଛି, ଯିଏ ଶୀତଳ ଭଣ୍ଡାର କରିବ 50% ସବସିଡି ତେବେ ତ ଆଲାଉ କରିଦେବ। ଯେଉଁ ବେକାର ଯୁବକମାନେ ଶୀତଳ ଭଣ୍ଡାର ପାଇଁ ଯେଉଁ ଜିଲ୍ଲାରେ ଆପ୍ଲାଏ କରୁଛନ୍ତି, ତାଙ୍କୁ ଦେଇଦେବ ପରମିସନ୍, ତାଙ୍କୁ ଜାଗା ଦେଇଦିଅ, ପରମିସନ୍ ଦେଇଦିଅ, ଲୋନ୍ ଦେଇଦିଅ, ସେ କରିବେ। ଆଉ ବୈଠକ ଯଦି ବସିଛ ଡିସାଇଡ଼୍ କର, ସାରା ରାଜ୍ୟରେ ଯେଉଁ ଅଞ୍ଚଳରେ ପନିପରିବା ଜୋର ହେଉଛି ସେଇ ଜାଗାରେ ବେଶ ଆଗ ଖୋଲ। ଏବଂ ତାର ନିୟମ ଅଛି ନବୀନ ପଟ୍ଟନାୟକ ବେଳୁ, ଯେ ଶୀତଳ ଭଣ୍ଡାର କରିବ 50% ସବସିଡି।
50% ସୁଝିବ। ଏ ବେକାର ଯୁବକମାନେ ଯେ ବୁଲୁଛନ୍ତି, ତୁରନ୍ତ ତାଙ୍କୁ ଜାଗା ଦେଇଦିଅ।
ଅଚଳ ଯୋଉ ଶୀତଳ ଭଣ୍ଡାର ଗୁଡ଼ା ଅଛି 14ଟା,
ତାକୁ ଚଳାନ୍ତୁ, ତାକୁ ସଜାଗ କରନ୍ତୁ, ତିଆରି କରନ୍ତୁ, ରିପେୟାର କରନ୍ତୁ, ସଜାଗ କରିକି ଦିଅନ୍ତୁ ଲିଜ୍ରେ, ଭଲ ହେବ। ଯେଉଁଗୁଡ଼ାକ ଅଚଳ ତାକୁ ସଚଳ କରି ଲୋକଙ୍କୁ ଲିଜ୍ରେ ଦେଇଦିଅ। ଯେଉଁ ଅଞ୍ଚଳରେ ନାହିଁ ଶୀତଳ ଭଣ୍ଡାର, ବେକାର ଯୁବକମାନେ ଆପ୍ଲାଏ କରିଛନ୍ତି, ତାଙ୍କୁ ସୁଯୋଗ ଦିଅ, ଜମି ଦିଅ, ଇଲେକ୍ଟ୍ରିକ୍ ଦିଅ, ପାଣି ଦିଅ ଏବଂ ଲୋନ୍ ଦିଅ, ସେ ଶୀତଳ ଭଣ୍ଡାର କରନ୍ତୁ।
ସେପ୍ଟେମ୍ବର ନିଯୁକ୍ତି ମେଳା।